ଚର୍ମ କର୍କଟ ବା ସ୍କିନ୍ କ୍ୟାନ୍ସର କାହାକୁ ହେବାର ସମ୍ଭାବନା ଅଧିକ ରହିଛି, କ'ଣ ରହିଛି ଲକ୍ଷଣ, କିପରି ଆପଣ ଏହାର ଚିକିତ୍ସା କରିବେ, ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବିଶ୍ୱରେ ସ୍କିନ୍ କ୍ୟାନ୍ସର ବା ଚର୍ମ କର୍କଟର ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଭାରତରେ ମଧ୍ୟ ଏହି କ୍ୟାନ୍ସରର ମାମଲା ଦେଖିବାକୁ ମିଳୁଛି। ସ୍କିନ୍ରେ ଆଗ ଏହାର ଲକ୍ଷଣ ଦେଖାଯାଏ, କିନ୍ତୁ ଏହା ଉପରେ ଧ୍ୟାନ ନଦେଲେ ପରେ ଏହି ରୋଗ ବହୁତ ଆଗକୁ ବଢ଼ିଯାଏ। କିନ୍ତୁ ଯଦି ଏହି ରୋଗ ଠିକ୍ ସମୟରେ ଚିହ୍ନଟ ହୁଏ, ତେବେ ଚିକିତ୍ସା ସହଜରେ କରାଯାଇପାରେ। ଚର୍ମ କର୍କଟ ରୋଗର ଚିକିତ୍ସା ପାଇଁ କେମୋଥେରାପି, ରେଡ଼ିଓଥେରାପି ଏବଂ ସର୍ଜରୀ ବ୍ୟବହୃତ ହୋଇଥାଏ। କିନ୍ତୁ ଏହା ଚିନ୍ତାର ବିଷୟ ଯେ ଏହି ରୋଗର ଅଧିକାଂଶ ମାମଲା ଆଡ଼ଭାନ୍ସ ଷ୍ଟେଜ୍ରେ ରିପୋର୍ଟ କରାଯାଇଥାଏ, ଯେଉଁଥିପାଇଁ ରୋଗୀର ଜୀବନ ବଞ୍ଚାଇବା ଗୋଟେ ପ୍ରକାର ଚ୍ୟାଲେଞ୍ଜ ହୋଇଯାଏ। ଏଭଳି ପରିସ୍ଥିତିରେ ଚର୍ମ କର୍କଟ ବିଷୟରେ ସୂଚନା ଜାଣିବା ଆପଣଙ୍କ ପାଇଁ ଆବଶ୍ୟକ। ଚର୍ମ କର୍କଟ କାହିଁକି ହୁଏ, ଏହାର ଲକ୍ଷଣ କ'ଣ କହୁଛନ୍ତି ଏନେଇ ବିଶେଷଜ୍ଞ। ଦେଖନ୍ତୁ, କ୍ୟାନ୍ସର ସର୍ଜନଙ୍କ କହିବା ଅନୁସାରେ ଯେତେବେଳେ ସ୍କିନ୍ରେ ସେଲ୍ସ ଗୁଡ଼ିକ ଦ୍ରୁତ ଗତିରେ ବଢ଼ିବା ଆରମ୍ଭ କରନ୍ତି, ସେତେବେଳେ ଏଥିରେ ସ୍କିନ୍ କ୍ୟାନ୍ସର ହୋଇଯାଏ। ସିଧାସଳଖ ସୂର୍ଯ୍ୟଙ୍କ ସଂସ୍ପର୍ଶରେ ଆସୁଥିବା ଅଂଶଗୁଡ଼ିକ ଚର୍ମ କର୍କଟରେ ମଧ୍ୟ ଆକ୍ରାନ୍ତ ହୋଇଥାଏ। କିନ୍ତୁ ଚର୍ମ କର୍କଟ ରୋଗ ଭାରତରେ କମ୍ ଦେଖାଯାଏ। ଏହାର କାରଣ ହେଉଛି ଏଠାରେ ଥିବା ଲୋକଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ମେଲାନିନ୍। ତେବେ ଏହି ପିଗମେଣ୍ଟ ଯୋଗୁଁ ଚର୍ମ କର୍କଟ ହେବାର ଆଶଙ୍କା କମ୍ ଥାଏ। ଏହା କାରଣ ହେଉଛି ଯେଉଁମାନଙ୍କର ଚର୍ମ ଧଳା, ସେମାନଙ୍କଠାରେ ଚର୍ମ କର୍କଟ ରୋଗ ହେବାର ଅଧିକ ଆଶଙ୍କା ରହିଛି। ଏହି କାରଣରୁ ୟୁରୋପରେ ଏବଂ ଆମେରିକାରେ ଚର୍ମ କର୍କଟ ଅଧିକ ଦେଖାଯାଏ, ଯେତେବେଳେ ଭାରତରେ ବହୁତ କମ୍ ମଧ୍ୟ ଦେଖାଯାଉଛି। ଜେନେଟିକ୍ କାରଣରୁ ମଧ୍ୟ ଏହା ହୋଇପାରେ, ଅର୍ଥାତ୍ ଯଦି ପରିବାରର କୌଣସି ସଦସ୍ୟଙ୍କର ରୋଗ ଅଛି, ତେବେ ଏହା ଦ୍ୱିତୀୟ ପିଢ଼ିକୁ ଯାଇପାରେ। ଏଥିପାଇଁ ଯେଉଁମାନଙ୍କ ପରିବାରରେ ଯାହାକୁ ବି ଚର୍ମ କର୍କଟ ହୋଇଛି, ସେମାନଙ୍କୁ ସ୍କ୍ରିନିଂ କରିବା ଉଚିତ। ଏହାଫଳରେ ଆପଣ ଏହି ରୋଗରୁ ବଞ୍ଚିପାରିବେ। ଲକ୍ଷଣ ଯଦି ଆମେ କଥା ହେବା, ତେବେ ଚର୍ମ ଲଗାତାର ଭାବରେ କୁଣ୍ଡେଇ ହେବା, ଚର୍ମରେ ଲାଲ ଦାଗ ଦେଖାଦେବା ଏବଂ ଏହାର ଆକାର ବଢ଼ିଯିବା, ଚର୍ମରେ ଅନେକ ପ୍ରକାରର ଧଳା ଦାଗ ହେବା, କଳା ଯାଇପାରି ରକ୍ତ ଜମାଟ ବାନ୍ଧିବା ହେଉଛି ଏହାର ଲକ୍ଷଣ। ଯଦି ଏସବୁ ଲକ୍ଷଣ ଆପଣ ଦେଖୁଛନ୍ତି, ତୁରନ୍ତ ଭଲ ଡକ୍ଟରଙ୍କ ସହିତ କନସଲ୍ଟ କରିନିଅନ୍ତୁ, କାରଣ ଏହା ଆଗକୁ ଯାଇ ଆପଣଙ୍କୁ ଅନେକ ସମସ୍ୟା ସୃଷ୍ଟି କରିପାରେ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ କିଛି ଇନଫର୍ମେସନ୍ ଦେଇଥିବ। ଆଗକୁ ଆମ ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।